ଶାଳୀ ଆମର ଏଠି ପୁରୀ ଘୁଗୁନି ଖାଉଛି। ମ୍ୟାଡ଼ାମ ଏଠି ଭାତ ଘୁଗୁନି, ମୋ ବୋଉର ବି ପୁରୀ ଘୁଗୁନି। ଖାଇଦେ ଖାଇଦେ, ଟାଣିକି ଖାଇଦେ ପୁରା। ତାହେଲେ ରାଜସ୍ଥାନ ଖାଇତେ ପାଇବୁନି, ଏଇଠି ଖାଇଦିଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଥିବି ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରୋଷେଇ ଘରେ କିଏ ଆସିଛନ୍ତି ଦେଖିବା। ଆଉ କ'ଣ ଖାଉଥିଲ? ଶାଳୀ ଆମର କାକୁଡ଼ି ଖାଇବାରେ ପୁରା ବ୍ୟସ୍ତ, ଆଉ ତା ଭଉଣୀ ରୋଷେଇ କରିବା ପାଇଁ ବ୍ୟସ୍ତ। ସେଟା କ'ଣ ଚାଲିଛି? ଆଁ? ଘୁଗୁନି ହବ। ଆଉ ଚାଲ ଦେଖିବା କ'ଣ ସବୁ ଭଲ ସବୁ। ଆମ ସରୁ ଆଉ ଆମ ପୁଅ ଏଇ ବାବା, ହଁ ବାବା ନା ଟିକେ ହାଏ କରିଦେଲ। ବାପିନ ବାପା, ଟିକେ ହାଏ କରିଦେନି, ଟିକେ ହାଏ କରିଦେନି, ଟିକେ କାଲି ହାଏ କରିଦେନି। ବାପିନ, ତୁ ଭାତ ଖାଇଛୁ ନା ଆଜି? ଏଇ ଖାଇଛୁ ନା? ଦେଖନ୍ତୁ ଭାଇମାନେ, ମୋ ଶାଳୀ ରାଜସ୍ଥାନରେ ରହୁଛି 5 ବର୍ଷ ହେଲା, ଏବେ ଓଡ଼ିଶା ଗମନ କରୁଛନ୍ତି। ଆଉ ଓଡ଼ିଶାର କେମିତି କ'ଣ ଲାଗୁଛି ପାଣି ପବନ କୁହ। ସୌରଭ, ରାଜସ୍ଥାନର ପାଣି ପବନ କୋଉ ଭଳିଆ ଆଉ ଓଡ଼ିଶାର ପାଣି ପବନ କୋଉ ଭଳିଆ?
ସବୁଆଡ଼େ ଭଲ, ସବୁଆଡ଼େ ଭଲ।
ସବୁଆଡ଼େ ଭଲ। ମୋ ଶାଳୀ ତ ମନା କରୁଛି, କହୁଛି ଓଡ଼ିଶାରେ ଭଲ ଲାଗୁନି।
ନା ନା ନା, ସବୁଆଡ଼େ ଭଲ।
ସେ 5-10 ବର୍ଷ ରହିଲାଣି ତ ରାଜସ୍ଥାନର, ସେ ଓଡ଼ିଶାକୁ ଭୁଲିଗଲାଣି।
ସେ ଲେଡିଜ ଟିକେ ଭୁଲି ଯାଆନ୍ତି ଆଉ।
ଶାଳୀ, କୋଉଠି ଭଲ ଲାଗୁଛି ବେଶୀ? ରାଜସ୍ଥାନର। ଆଉ ଓଡ଼ିଶାରେ ଭଲ ଲାଗୁନି? ଆଉ ଆମ ପାଇଁ ନହେଲେ ଟିକେ ଦେଖୁନୁ ଜାଗା ବଟି, ଆମେ ନହେଲେ ସେଠି ଯାଇ ରହିବୁ ନହେଲେ। ହାଁ? ଯିବା। ହଉ ତାହେଲେ ସାଙ୍ଗମାନେ, ମୋ ଶାଳୀ ଆସିଛି ବୋଲିକି ସେ ତାର ଖାଇବ ବୋଲିକି ଚଟପଟି କରୁଛି, ଦେଖେଇ ଦେଖନ୍ତୁ। ଦେଖନ୍ତୁ, ଚଟପଟି ତା ପାଇଁ କରାହେଇଛି। ଖଟା ପାଣି ଆଉ ପିଆଜ, ଗାଜର, ମୁଗ, ମଟର, ଆଳୁ ସବୁ ରଙ୍ଗ ପକା ହେଇକି ଚଟପଟି କରାହେଇଛି। ଦେଖେଇ ଚାଲନ୍ତୁ, ମୋ ଶାଳୀ ଖାଇବ। ଏଇ ଶାଳୀ ଖାଇବ। ଦେଖନ୍ତୁ, ମୋ ଶାଳୀ ଚଟପଟି ଖାଇବ ବୋଲିକି ପୁରା ବ୍ୟସ୍ତ ପୁରା। ପୁରା ଦେଖନ୍ତୁ, ଏଇ ଚଟପଟି ଖାଇବ ବୋଲିକି ମୋ ଶାଳୀ ପୁରା ବ୍ୟସ୍ତ। ଖାଇସାରିଲେ ଖାଇବୁ ନା କ'ଣ କହିଲୁ? ହଁ, କେମିତି ଲାଗୁଛି କହିଲୁ?
ଭିଣେଇ ବନେଇଛନ୍ତି।
କେମିତି ଲାଗୁଛି? ଭଲ ଅଛି।
ଲଙ୍କା ଟିକେ ଦେଇଦେନି ତ।
ପୁରୀ ଆଉ ଡାଲମା ନାଇଁ, ଘୁଗୁନି ଘୁଗୁନି।
Hello guys.
ଖାଇବା ବଢିଆ ହେଇଛି, ଖାଇବା ବଢିଆ ହେଇଛି।
ଭଲ ହେଇଛି, ତମେ କହିଦେନ ହବ ନା?
ହଁ, ଭଲ ହେଇଛି ନା। ଏଇରକମ କରୁଛନ୍ତି ନା, ଯୋଉ ଆମର ଘରେ ବିକ୍ରି କରୁନାହାନ୍ତି ପୁରୀ, ଇଏ ବରା ଫରା ପରେ କରୁଛନ୍ତି।
ଶାଳୀ ଆମର ଏଠି ପୁରୀ ଘୁଗୁନି ଖାଉଛି। ମ୍ୟାଡ଼ାମ ଏଠି ଭାତ ଘୁଗୁନି, ମୋ ବୋଉର ବି ପୁରୀ ଘୁଗୁନି। ଖାଇଦେ ଖାଇଦେ, ଟାଣିକି ଖାଇଦେ ପୁରା। ତାହେଲେ ରାଜସ୍ଥାନ ଖାଇତେ ପାଇବୁନି, ଏଇଠି ଖାଇଦିଆ। ସକାଳୁ ସକାଳୁ ଶାଳୀ ଆମର ଏଠି ମଥାରେ ଚଷମା ପିନ୍ଧିକି ଠିଆ ହେଇଛି। ଆମେ ଦୁଇ ସଡ଼ୁ ବାହାରିଲୁ, ମାର୍କେଟ ଯିବା। ମାର୍କେଟରୁ କ'ଣ ଦେଖିବା, ମାଛ ଫାଛ ନେଇକି ଆସିବା। ଆଉ ଭାଇ, ମାଛ କେତେ ଲେଖା ଭାଇ? ଏ ମାଛ କେତେ ଲେଖା?
ମାଛକୁ ପଚାରିନେ କହିବ।
ଭାଇ, ଏ ମାଛ କେତେ ଲେଖା?
500।
ଏ ମାଛ 500। ଏଟା ବ୍ୟକ୍ତି?
ବ୍ୟକ୍ତି 500।
ଏ ଯୋଉ ଶିଳା ନା କ'ଣ ଏଟା?
ସେଟା କୋରାଣ୍ଡ।
ମାନେ?
କୋରାଣ୍ଡ, ସେ ବ୍ୟକ୍ତି ଭଳିଆ ଲାଗେ।
ସେ କେତେ ଲେଖା?
ସେଟା ହଉଛି 300।
ଇଏ ଶିଳା?
ମସୁର 250।
ଇଏ ଶିଳା?
160।
ଇଏ?
200।
ଭାଇ, ଚିଙ୍ଗୁଡ଼ି କେତେ ଲେଖା?
500।
500। ଇଏ ଗୁଡ଼ାକ?
ଇଏ 480।
ଇଏ ମାଛ?
ଇଏ 500 ତିରିକା। ସେ 800।
ଇଏ?
ଇଏ 250।
ଭାଇ, ମାଛର କୋଉଠୁ ଆଣୁଛ? ଏ ମାଛ କୋଉଠୁ ଆଉଛି, କୋଉଠୁ?
ଚନ୍ଦନବାଲା ଆସୁଛି।
ଚନ୍ଦନମାଳ। ସକାଳୁ ଯାଇକି ନେଇକି ଆଉଛ? କେତେ ସକାଳୁ ଯାଉଛ?
ରାତି 2ଟା ଯାଉଛୁ।
2ଟା ଯାଇକି ନେଇକି ଆଉଛ? ମାନିବାକୁ ପଡ଼ିବ। ତାହେଲେ ଆମ ପାଇଁ କେତେ କଷ୍ଟ କରୁଛ।
ତମ ପାଇଁ କେତେ କଷ୍ଟ କରାହଉଛି।
ସେ ବା।
ଏ ମାଛ କେତେ ଟଙ୍କା ଲୋ? ତ ମାଛ ତ ବଞ୍ଚିଛନ୍ତି ଲୋ। ଏ ଭାଇ, ଖପ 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 ଖପ। ଏ କୋଉଠୁ ଆଣିଲୁ ଧରିକି? ହଛଡ଼ାରୁ। ଦେଖନ୍ତୁ, ମୋ ଶାଳୀ ପାଇଁ ପାନ ଭଙ୍ଗା ଚାଲିଛି। ମଉସାର ପାନଟା ଭାରି ଟେଷ୍ଟ ବୋଧେ ଜଣାପଡ଼ୁଛି। ଆସିଛି ପାଇଁ ମାଛ ଆଇଛି, ବଡ଼ ମାଛ। ଏ ମାଛର ନାଁ କ'ଣ ଟିକେ କମେଣ୍ଟରେ କହିବ। ଏଟା ତ ଜାଣିଥିବେ ସମସ୍ତେ। ଆଉ ମୋ ବୋଉ ତାର ଧରିକି ବସିଗଲା ମାଛ ଖେଳିବା ପାଇଁ। ଶାଳୀ ତାର ଖାଇବ ବୋଲିକି ପୁରା ବ୍ୟସ୍ତ। ସଡ଼ୁ ତ ମନ ଦୁଃଖ। ଆଉ ଶାଳୀ ପାନ ଖାଇ ବାବା ତା ଗାଲକୁ ଦେଖ। ଶାଳୀ ଆମର ଚିଙ୍ଗିଡ଼ି ମାଛ ରାନ୍ଧୁଛି ଏଠି। ଏସ୍, ଚିଙ୍ଗିଡ଼ି ମାଛ ରାନ୍ଧୁଛି, ଦେଖିବା ଟେଷ୍ଟ କୋଉଭଳିଆ ତାର। ଦେଖନ୍ତୁ, ଶାଳୀ ଆମର ଏଠି ମାଛ ରାନ୍ଧୁଛି। ଏଠି ମାଛ ଭଜା ଚାଲିଛି। ଶାଳୀ ଆମର ଖାଇ ଦେଇକି ତାଙ୍କ ଘରକୁ ପଳେଇବ। ଭାତ, ମାଛ, କଲରା ଆଳୁ ଭଜା, କରଣୀ ମାଛ ଖଟା ଦେଇ ଚଡ଼ଚଡ଼ି, ପଖାଳ ଭାତକୁ ଶାଳୀ ଏଖିନି ଟାଣିଦେବ ପୁରା। ଆଉ ତାଙ୍କ ଭଉଣୀ ଏଠି ବସିଗଲେ, ଆଉ ମାନେ ମୋ ମ୍ୟାଡ଼ାମ। ଆଉ ପଖାଳ ଭାତ ଖାଇଥିଲେ, ଖିଆ ହେଇଥିଲା, ଦେଖିଥିଲେ। ଏବେ ଚାଲନ୍ତୁ ଗରମ ଭାତ ଖାଇବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ।
ଭଜା ଅଛି। ଦେଖ, ଖେଳି ଆଇଲେଣି ନା ସବୁ କୁକୁର।
ମଉସା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାଉସୀ?
ଭଲ ଲାଗୁଛି।
ମାଉସୀ ନିଜେ କରିଛି, କିନ୍ତୁ ମୁଁ ତାଙ୍କୁ ଭଲ ଲାଗୁନି।
ତୋ ବାପା ରାନ୍ଧିଲେ ଭଲ ଲାଗିବ। ମଉସା, ତରକାରୀ କେମିତି ଲାଗୁଛି?
ମୁଣ୍ଡଟା କାଢି।
ଆମର ମୁଣ୍ଡ।
ଖିଆପିଆ ସରି।